ଆମର ଯେଉଁ ଏଜେନ୍ସିରେ ସେମାନେ କାମ କରୁଥିଲେ ସବୁ, ଯେମିତି 5ଟା ଏଜେନ୍ସି, ସେମାନେ ଆଜି 5 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ତାଙ୍କୁ ମଧ୍ୟ ସୁପରଭାଇଜର ପୋଷ୍ଟରେ ସେମାନେ ଚାକିରି ଦେବା ପାଇଁ ରାଜି ହେଇଛନ୍ତି। ସେ ଏ କାମ ସରିଗଲା ପରେ ସେ କାମ କରିବେ। ଦେଖନ୍ତୁ, ମୃତ ସହଦେବଙ୍କ ପତ୍ନୀ ଆଜି ଆସିଛନ୍ତି। ଆମେ ଗତକାଲି ମଧ୍ୟ ତାଙ୍କ ପରିବାର ସହିତ କଥା ହେଇଥିଲୁ, ସିଏ ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲେ। ଆଉ ଆମର ସୁଇପର ଆସୋସିଏସନର ଆଉ ଯେଉଁ ଅଲଗା 12 ଜଣ ମେମ୍ବର ଥିଲେ, ସବୁ ଭାଇ ଭଉଣୀମାନେ ମଧ୍ୟ ଆସିଥିଲେ। ତ ଆମେ ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା ଯେ 30 ଲାକ୍ସ, ତାର ଯେଉଁ ଛୋଟ ଛୋଟ ଦୁଇଟି ଛୁଆ ଅଛନ୍ତି, ତା 30 ଲାକ୍ସ ଏବଂ ତାଙ୍କ ୱାଇଫ୍କୁ ଗୋଟେ ପରମାନେଣ୍ଟ ଚାକିରି ମିଳୁ। କାରଣ ଆମେ ତ ସେଇଟା ଗଭର୍ଣ୍ଣମେଣ୍ଟରୁ ଆମେ ଲେଖିଦେଇଛୁ ଅଲରେଡ଼ି, କାରଣ ପରମାନେଣ୍ଟ ଚାକିରି ତ ଆମେ ଦେଇପାରିବୁନି, ଯେହେତୁ ସେ ବିଏମ୍ସିର ଷ୍ଟାଫ୍ ନଥିଲେ। ଆମେ ସେଇଟା H&UD ମିନିଷ୍ଟ୍ରିକୁ ଲେଖିଦେଇଛୁ। ବାକି ତାଙ୍କର ଯେଉଁ ଆଉ ଗୋଟେ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆର୍ଥିକ ଦୃଷ୍ଟିରୁ ଆମର ଯେଉଁ ଏଜେନ୍ସିରେ ସେମାନେ କାମ କରୁଥିଲେ ସବୁ, ଯେମିତି 5ଟା ଏଜେନ୍ସି, ସେମାନେ ଆଜି 5 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ତାଙ୍କୁ ମଧ୍ୟ ସୁପରଭାଇଜର ପୋଷ୍ଟରେ ସେମାନେ ଚାକିରି ଦେବା ପାଇଁ ରାଜି ହେଇଛନ୍ତି। ସେ ଏ କାମ ସରିଗଲା ପରେ ସେ କାମ କରିବେ। ଆମର ଯେଉଁ 5ଟା ଏଜେନ୍ସି ରହିଛି ସୁଇପିଂ, କେବଳ ପ୍ରତ୍ୟୁଷକୁ ଛାଡ଼ିକି ଆଉ 5ଟାଙ୍କର ରହିଛି। ମେନ୍ ତ ଜାଗୃତିରେ ସେ ସୁପରଭାଇଜର ହେଇକି ରହିବେ। ଆଉ ବାକି ଯେତିକ ଯେମିତି ଆମର କ'ଣ PMR, Our Land, Green Circle, Jagruti, ଏମାନେ ସବୁ ଦେଇଛନ୍ତି।
ମାସିକ ଦରମା ହିସାବରେ ମ୍ୟାମ୍ କେତେ ରହିବ ସୁପରଭାଇଜର ହିସାବରେ ତାଙ୍କ ମାସିକ ଦରମା କେତେ?
ମାସିକ ଦରମା ଆମେ ଗତକାଲି କଥା ହେଇଥିଲୁ। ଚେଷ୍ଟା କରୁଛୁ ଯେତେ ଅଧିକ ଦେଇହେବ, ମାନେ ତାକୁ ମାନେ ସୁପରଭାଇଜର ଜେନେରାଲି ଆମର 15,000 ପାଆନ୍ତି, କିନ୍ତୁ ତାଙ୍କୁ ଟିକେ ଆମେ ଚେଷ୍ଟା କରୁଛୁ, ରିକ୍ୱେଷ୍ଟ କରିଛୁ ଯେ ଟିକେ ଆଉ ଅଧିକା ଦେବେ, କାରଣ ସେ ଛୋଟ ପିଲା ଦୁଇଟା ଅଛନ୍ତି, ଚଳିବା ପାଇଁ ଅସୁବିଧା ହେବ। ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଲେଖିଛୁ, ଯଦି ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବେ ସେ ଅନୁସାରେ ଯଦି ପରମାନେଣ୍ଟ ଚାକିରି ପାଇଁ ମଧ୍ୟ ତାକୁ କୌଣସି ପୋଲିସ ଡିପାର୍ଟମେଣ୍ଟ ହେଉ ବା ଅଲଗା ଡିପାର୍ଟମେଣ୍ଟ କେଉଁଠି ଯଦି ଦେଇପାରିବେ, ତାହେଲେ ଅଲଗା କିଛି ଅସୁବିଧା।